ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପ୍ରକଳ୍ପ OCC colony ନିକଟସ୍ଥ ବାବାମଣି ଓ ମା ସନ୍ତୋଷୀ ମନ୍ଦିର ପରିସରରେ ମା ହିଙ୍ଗୁଳା ଓ ମା ବାଟମଙ୍ଗଳାଙ୍କ ଲେଉଟାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୁଇ ଦେବୀଙ୍କର ଲେଉଟାଣି ଉତ୍ସବ ଅବସରରେ ପ୍ରତ୍ୟୁଷରୁ ମନ୍ଦିରରେ ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହୋଇଥିଲା। ସନ୍ତୋଷୀ ମାଙ୍କ 32ତମ ଜନ୍ମ ଉତ୍ସବ ଅବସରରେ ବାପଘର ବାବାମଣି ମନ୍ଦିରକୁ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା ଓ ରେଙ୍ଗାଲି ପ୍ରକଳ୍ପସ୍ଥିତ ମା ବାଟମଙ୍ଗଳାଙ୍କୁ ଆମନ୍ତ୍ରଣ କରି ଅଣାଯାଇଥିଲା। ଆଜି ଲେଉଟାଣି ଉତ୍ସବ ଅବସରରେ ମନ୍ଦିରର ମୁଖ୍ୟ ପୂଜକ ଆକୁଳ ପଣ୍ଡାଙ୍କ ପୌରୋହିତ୍ୟରେ ନାମ ସଂକୀର୍ତ୍ତନ ସହ ଦୁଇ ଦେବୀଙ୍କ ମନ୍ଦିର ବେଢ଼ା ପରିକ୍ରମା କରାଯାଇ ମନ୍ଦିର ବାହାରକୁ ଅଣାଯାଇଥିଲା। ସେଠାରେ ବାପଘରୁ ଝିଅ ବିଦା ସମୟରେ ଯେପରି ପିଠାପଣା, ଶାଢ଼ୀ, ଶଙ୍ଖା, ଭାରଥୋର ସହ ପ୍ରସାଧନ ସାମଗ୍ରୀ ଦେଇ ଝିଅକୁ ବିଦା କରାଯାଇଥାଏ, ସେହିପରି ଭାବେ ସମସ୍ତ ସାମଗ୍ରୀ ସହ ଦୁଇ ଦେବୀଙ୍କର ମହିଳା ଭକ୍ତମାନେ ବନ୍ଦାପନା କରି ବିଦାୟ ଦେଇଥିଲେ। ମନ୍ଦିରଠାରୁ ଘଣ୍ଟ ଘଣ୍ଟା, ବାଜା ବାଣ, ନାମ ସଂକୀର୍ତ୍ତନ ସହିତ ଏକ ଶୋଭାଯାତ୍ରାରେ ଭକ୍ତମାନେ ବାହାରି ପ୍ରଥମେ ରେଙ୍ଗାଲି ପ୍ରକଳ୍ପସ୍ଥିତ କପିଳେଶ୍ୱର ମନ୍ଦିର ସମ୍ମୁଖରେ ଥିବା ମା ବାଟ ମଙ୍ଗଳାଙ୍କୁ ନିଜ ଆସ୍ଥାନରେ ଛାଡ଼ିବା ପରେ ମା ହିଙ୍ଗୁଳାଙ୍କୁ ନେଇ ତାଳଚେରସ୍ଥିତ ଗୋପାଳ ପ୍ରସାଦ ଯାଇଥିଲେ। ସେଠାରେ ମାଙ୍କୁ ବିଦାୟ ଦେଇ ଭକ୍ତଦଳ ସନ୍ଧ୍ୟାରେ ରେଙ୍ଗାଲି ଫେରିଥିଲେ। କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।